ମୁଁ ତ ହସ୍ପିଟାଲ ଆଡମିସନ କରିଦେଇ ଘରକୁ ଆସିଲା ଜିନିଷପତ୍ର ନେବା ପାଇଁ, ତମେ ତାକୁ ଘରୁ ବାହାର କରିଦେଇଛ।
ତମେ ତାକୁ ଘରୁ ବାହାର କରିଦେଇଛ, ତାହେଲେ ସେ ତ ତମରି ପାଖକୁ ଯାଇଥାନ୍ତା ନା? ବୋଧେ ଆଉ କାହା ସାଙ୍ଗରେ ଭାବ ଥିଲା, ସେ ତାରି ସାଙ୍ଗରେ ପଳେଇ।
ନା, ମୋ ବୋହୂ ସେଭଳି ନୁହଁ।
ସେଭଳି ନୁହଁ କିଭଳି? ଭୋଳାକୁ ଭଲ ପାଇ ଯଦି ଜହରକୁ ବାହା ହେଇପାରିଲା, ଜହରକୁ ବାହା ହେଇ ଆଉ କାହା ସାଙ୍ଗରେ ଯାଇପାରିବନି କାହିଁକି?
ନାଇଁ, ସେ ଜହରକୁ ବାହାରି ନଥିଲା। ତମେ ମା ପୁଅ ଦି ଜଣ ତା ଭାଇକି ଭଲ କରିଦିଅ ବୋଲି କହି ତାକୁ ଜୋର ଜବରଦସ୍ତ ଏ ଘରକୁ ବୋହୂ କରି ଆଣିଥିଲ। ମୋ ବୋହୂ ନାଁରେ ଏତେ ବଡ଼ କଳଙ୍କ ଦିଅ ନା। ମୋ ବୋହୂ ହଉଛି ସତୀ।
ଏ, ସତୀ ସାବିତ୍ରୀ?
ହଁ, ସତୀ।
ହଁ, ଦୁନିଆରେ ଯୋଉମାନେ ବେଶୀ ସତୀ ଦେଖେଇ ହୁଅନ୍ତି, ତାଙ୍କରି ମନରେ ବେଶୀ ପାପ। ଦୁନିଆରେ ବଡ଼ ସତୀ ଦ୍ରୌପଦୀ, ତାଙ୍କର ପାଞ୍ଚ ପାଞ୍ଚଟା ଗ୍ୟାରେଜ ଥାଉ ଥାଉ ଆହୁରି କର୍ଣ୍ଣ କୃଷ୍ଣଙ୍କ ପାଖରେ ତା ମନ ଥିଲା। ଏ ତାରା ମନ୍ଦୋଦରୀ ତ ପୁଣି ତାଙ୍କ ଦିଅରକୁ ବାହା ହେଇଥିଲେ। ସତୀ ପାଠ ପଢଉଛ।
ହଁ ପରା, ତାରା, ଦ୍ରୌପଦୀ, ମନ୍ଦୋଦରୀ ସେ ଯୁଗରେ ଅସତୀ ନାରୀ ଥିଲେ, କିନ୍ତୁ ଏ ଯୁଗରେ ତମେ ହଉଛ ଏକମାତ୍ର ସତୀ ପଦ୍ମାବତୀ।
ତମେ ପୁଣି ମୋ ଆଗରେ ଦେଖି ଦେଖି କଥା କହିଲ।
ଆଉ କହିବି, ଅନୁରୋଧ କହିବି। ମୋ ବୋହୂ ଏ ଘରୁ ଯାଇଛି ମାନେ ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି। ଆଉ ପୋଲିସ ଆଗରେ ସବୁ ସତ କଥା।
ତମେ ପୋଲିସ ଷ୍ଟେସନ ଯାଇଛ।
କଣ କରିବି, କଣ କରିବି?
କଣ କରିବେ? କଣ କରିବେ? ତମ ହାତ ଗୋଡ଼କୁ ଭାଙ୍ଗି ଘର ଭିତରେ ପୁରେଇ ତାଲା ପକେଇଦେବି। ଇରେ, ତମେ ମତେ କଣ ଭାବିଲ କି? ବହୁତ ବଡ଼।
ମା ଦୁର୍ଗତି ନାଶିନୀ, ମା ରଣଚଣ୍ଡୀ, ପ୍ରଣାମ ଗ୍ରହଣ କରନ୍ତୁ ମା।
ହଉ, ତମେ କିଏ? ତମେ କଣ ମୋ ଘରକୁ ଆସିଛ?
ମୁଁ ଜଣେ କ୍ଳାନ୍ତ ପଥିକ ପାଇଁ ରାସ୍ତା କଡ଼ର ବରଗଛ, ତୃଷାର୍ତ୍ତ ମଣିଷ ପାଇଁ ପାଚକେନ୍ଦୁ ପାଣିର ଧାରା, ଆଉ ଯନ୍ତ୍ରଣା ଛଟପଟ ହେଉଥିବା ରୋଗୀଙ୍କ ପାଇଁ ମୁଁ ଲଣ୍ଡନ ଫେରନ୍ତା ଡକ୍ଟର, ଡକ୍ଟର ଶେଖର।
ଡାକ୍ତର ବାବୁ, ଆପଣ ଏଠି?
ଅତ୍ୟାଚାରୀ କଂସର କଳାତ୍ମକ ଯେତେବେଳେ ପିତା କୃଷ୍ଣ ତ୍ରାହି ତ୍ରାହି ଚିତ୍କାର କରୁଥିଲେ, ସେତେବେଳେ ତାଙ୍କ ସେ ଭଗବାନ ଉଦ୍ଧାର କଲେ। ମୁଁ ଠିକ ସେମିତି ଏ ପୁତନା ରାକ୍ଷସୀ କବଳ ଆପଣଙ୍କୁ ଉଦ୍ଧାର କରିବାକୁ ଆସିଛି।
କଣ ହେଲା? ନାଇଁ, କଣ ହେଲା ମୋ ପୁତନା?
ନା, ତମେ ଜହ୍ନର ଜୋଛନା, ଫୁଲର ବାସନା।
ତମେ ପୁଣି ମୋ ଆଗରେ ବଡ଼ ବଡ଼ କଥା କହିଲ।
ସେ କଣ ବଡ଼ ବଡ଼ କଥା କହୁଛନ୍ତି? ନୁହଁ। ତାପରେ ମୁଁ ବି ଗୋଟେ ବଡ଼ କାମ କରିବାକୁ ଯାଉଛି। ମୁଁ ୟାକୁ ଏ ଘରୁ ନେଇଯିବାକୁ ଆସିଛି।
ବୋଲେ ଆପଣ ମୋତେ ଏଠୁ ନେଇଯିବେ?
ହଁ, ଆପଣଙ୍କ ପୁଅ ଭୋଳା ମୋ ପାଖରେ ଅଛି।
ହଁ?
ଆଉ ସେଇ ଭୋଳା ମତେ ପଠେଇଛି ଆପଣଙ୍କୁ ଏ ଘରୁ
କହିଲେ ସାର୍, ଭୋଳା ଆପଣଙ୍କ ପାଖରେ ଅଛି? ତାହେଲେ ସାର୍, ତ ଡେରି କରନ୍ତୁନି।
ଖବରଦାର! ତମେ ଏ ଘରୁ ଯାଇପାରିବନି। ଆଉ ଯଦି ଯିବ, ତାହେଲେ ମୁଁ ତମ ବିଷୟରେ ସବୁ ପୋଲିସକୁ ଜଣେଇଦେବି। ତମକୁ ଜେଲ ହେଇଯିବ, ଚକି ପଶିବ।
କଣ ତମେ କହିବ? କଣ ତମେ କହିବ? ତମେ ଏଇଆ କହିବ ତ, ଭୋଳା ମୋ ନିଜ ପୁଅ ନୁହଁ, ମୁଁ ତାକୁ ଚୋରି କରି ଆଣିଥିଲି। ତମେ ତା ଆଗରେ ଏଇ କଥାଟା କହିଦେଇଥିଲେ ସେ ନିଜକୁ ଅଣବାପ ଭାବି ଏ ଘର ଛାଡ଼ି ଚାଲି ଯାଇଥାନ୍ତା। ସିଏ ତ ଏବେ ଘରେ ନାହିଁ। ଆରେ ଯାଉନ, ଯାଅ, ଆରେ ବୁଲି ବୁଲି ସମସ୍ତଙ୍କୁ କହିଦିଅ, ଭୋଳା ମୋ ନିଜ ପୁଅ ନୁହଁ, ମୁଁ ତାକୁ ଚୋରି କରି ଆଣିଛି।
କଣ କହିଲେ? ଭୋଳା ଆପଣଙ୍କ ପୁଅ ନୁହଁ? ତା ତ ମୋ ଗୋଟେ ସମସ୍ୟାର ସମାଧାନ ହେଇଗଲା। ଆଇ ମୋ ଦେଢ଼ଶୁର ଭାବି ଭୋଳା ରୂପାର ବାହାଘରକୁ ଅସମ୍ମତ ଭାବିଥିଲି।
ରୂପା ଆପଣଙ୍କ ପାଖରେ ଅଛି?
ଭୋଳା ରୂପା ଦି ଜଣ ମୋ ପାଖରେ ଅଛନ୍ତି।
ତାହେଲେ ଠିକ ଅଛି, ମୁଁ ବର୍ତ୍ତମାନ ମୋ ପୁଅ ବୋହୂ ପାଖକୁ ଯିବି। ଆସନ୍ତୁ ସାର୍, ଆସନ୍ତୁ, ଡେରି ଆସନ୍ତୁ ସାର୍, ଆସନ୍ତୁ।
ତମେ ମତେ ସତରେ ଛାଡ଼ି ଚାଲିଯିବ? ତମ ଛାତି ଫାଟିଯିବନି? ତମେ ମତେ ଛାଡ଼ି ଯାଅନି, ମୁଁ ମରିଯିବି।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ତମ ଭଳି ସ୍ତ୍ରୀ ମୁହଁରେ ଛେପ ପକେଇକି ଯିବି।
ଏତେ ଦିନ ପରେ ମୋ ସଂସାର ଉପରେ ଘୋଟିଯିବା କଳା ବାଦଲଟା ସନତ ଆଉ ଲଣ୍ଡନ ଯିବନି, ଏଇଠି ଆମର କଥା ରହିବ।
ଆପଣଙ୍କ ପାଇଁ ସିନା କଳା ବାଦଲଟା ଦୂରେଇ ଯାଇଛି, ମୁଁ କିନ୍ତୁ ଏଯାଏ ସୂର୍ଯ୍ୟ କିରଣଠାରୁ ଦୂରେଇ ରହିଛି। ହଁ ବାପା, ଯେବେଠୁ ସେ ଲଣ୍ଡନରୁ ଆସିଛନ୍ତି, ସେବେଠୁ ସେ ମୋ ସାଙ୍ଗରେ ଭଲସେ କଥାବାର୍ତ୍ତା କରୁନାହାନ୍ତି। ମତେ ଯେମିତି ଲାଗୁଛି ଇଏ ମୋର ସେ ସନତ ନୁହନ୍ତି।
ମା, ତୁ ଏମିତି କଣ କହୁଛୁ?
ବୋହୂ ଠିକ କହୁଛି। ତମେ ଜାଣିଛ, ଯେବେଠାରୁ ସେ ଲଣ୍ଡନରୁ ଫେରିଲାଣି, ସେ ବଙ୍ଗଳା ଘରେ ଶୋଉଛି। ମତେ କିନ୍ତୁ ଗୋଟେ କଥା ଅବୁଝା ଲାଗୁଛି ବୋହୂ। ଯେବେଠୁ ସେ ଲଣ୍ଡନରୁ ଆସିଛନ୍ତି, ସେବେଠୁ ତାଙ୍କ କଣ୍ଠସ୍ୱର ଅଲଗା ଅଲଗା ଲାଗୁଛି। କିନ୍ତୁ ଡକ୍ଟର ଭାଇନା କହୁଥିଲେ ଥଣ୍ଡା ଯୋଗୁଁ ତାଙ୍କ ଭଏସ ପଡ଼ିଯାଇଛି। କିନ୍ତୁ ସେ ଏଠି ଏତେ ଦିନ ରହିଲା ପରେ ତାଙ୍କ କଣ୍ଠସ୍ୱର ଠିକ ହଉନି କାହିଁକି? ମୁଁ ବି ବୁଝିପାରୁନି, ସନତର କଣ୍ଠସ୍ୱର ଏମିତି ବଦଳିଗଲା କେମିତି?
ଓହୋ, କାହିଁକି ତୁମେ ଅଯଥାରେ ସନ୍ଦେହ କରୁଛ? ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସବୁ ଠିକ ହେଇଯିବ।
Good morning, everybody.
This is our cousin, Dr. Peter. Yes. କଣ ହେଇଛି? ଆପଣମାନେ ମତେ ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି କଣ ପାଇଁ? ଓ, ଏଇ ସାର୍ଟକୁ। ଏ ସାର୍, ଆପଣଙ୍କ ହଜବେଣ୍ଡ ସାରା ମତେ ଡିସୁଜା ରେସିଡେନ୍ସିରେ ପ୍ରେଜେଣ୍ଟ କରିଥିଲେ। Oh, he is such a nice young man. So that ମୁଁ ତାଙ୍କର ଗିଫ୍ଟକୁ ସବୁବେଳେ ପିନ୍ଧିବାକୁ ପସନ୍ଦ କରୁଛି।
ହଁ, ସେ ଲଣ୍ଡନ ଗଲାବେଳେ ଏଇ ସାର୍ଟଟା ମୁଁ ତାଙ୍କୁ ଦେଇଥିଲି।
ଭାରି ବଡ଼ ଦୁଃଖର କଥା, ଲଣ୍ଡନର ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ମେମୋରି ଟୋଟାଲି ଫେଲ୍ ହେଇଯାଇଛି। ସେ କାହାକୁ ବି ଚିହ୍ନି ପାରୁନାହାନ୍ତି। ମୁଁ ତାଙ୍କୁ ମୋ ପାଖରେ ରଖି ଟ୍ରିଟମେଣ୍ଟ କରୁଛି।
ତାମାନେ ମୋ ପୁଅ ସନତ
ବଞ୍ଚିଛି, ମରିନି। Yes, ସେଦିନ ଆକ୍ସିଡେଣ୍ଟରେ ତାଙ୍କ ଛାତିରେ ଏତେ ଷ୍ଟାବିଂ କରାଯାଇଥିଲା। ଡିସୁଜା ଭାବିଲେ ସେ ମରିଯାଇଛନ୍ତି, ବଟ୍ ସେ ବଞ୍ଚିଛନ୍ତି।
ହେ ଗାୟତ୍ରୀ, ଏ ତୁମେ ଶୁଣୁଛ ନା ନାଇଁ? ମୋ ପୁଅ ସନତ ବଞ୍ଚିଛି।
କିନ୍ତୁ ବାପା, ଲଣ୍ଡନରେ କଣ ହେଇଥିଲା ଯେ ଆପଣ ବଞ୍ଚିବା କଥା ମରିବା କଥା କହୁଛନ୍ତି? ସେ ତ ଘରେ ଅଛନ୍ତି।
ଯିଏ ଘରେ ଅଛି ସେ ସନତ ନୁହଁ, ସେ ହଉଛି ଭୋଳା।
ନାଇଁ, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ହଁ ଗାୟତ୍ରୀ, ତୁମେ ଜାଣିନ, କାଳେ ସନତ ମରିବା ଖବର ଶୁଣିଲେ ତୁମେ ପାଗଳି ହେଇଯିବ। ଏଇଥିପାଇଁ ଶେଖର ଏଇ ଭୋଳାକୁ ସନତର ଅଭିନୟ କରିବା ପାଇଁ ଆମ ଘରକୁ ପଠେଇଥିଲା। ଏମିତିକି ସନତ ଲଣ୍ଡନରେ ବାହା ହେବା, ତା ଲଣ୍ଡନର ସ୍ତ୍ରୀ ଏଠିକି ଆସିବା, ଇଏ ସବୁ ମିଛ।
ଇଏ ଯଦି ମୋ ପୁଅର ଟ୍ରିଟମେଣ୍ଟ କରୁଥିଲେ, ତାହେଲେ ମୋ ପୁଅ ଘରକୁ ଫେରୁନି କାହିଁକି?
କେମିତି ଫେରିବ ଆଣ୍ଟି? ସେ ଆକ୍ସିଡେଣ୍ଟରେ ତାଙ୍କ ମେମୋରି ଟୋଟାଲି ଫେଲ୍ ହେଇଯାଇଛି। ସେ କାହାକୁ ବି ଚିହ୍ନି ପାରୁନାହାନ୍ତି। ସୋ that ମୁଁ ଭାବିଲି ଆପଣମାନଙ୍କୁ ମୋ ସାଙ୍ଗରେ ଲଣ୍ଡନ ନେଇଯିବି। ଆପଣମାନଙ୍କୁ ଦେଖିଲେ ହୁଏତ ତାଙ୍କ ମେମୋରି କିଛି ଫେରି।
ହଁ, ଆମେ ସମସ୍ତେ ଆମ ପୁଅ ପାଖକୁ ଯିବୁ, କିନ୍ତୁ ତାକୁ ଲଣ୍ଡନରେ କିଏ କାହିଁକି ମାରିବାକୁ ବସିছে?
ନାଇଁ, ଆକ୍ଚୁଆଲି ଯିଏ ମାରିଛି ସେ ଲୋକଟା ଆଜି ଧରା ପଡ଼ିନି, ବଟ୍ ଲଣ୍ଡନ ପୋଲିସର କହିବା କଥା, ଯିଏ ତାକୁ ମାରିଛି ତା ହାତରେ ଗୋଟେ ସ୍କର୍ପିଓ, I mean କଙ୍କଡ଼ା ବିଛାର ଚିହ୍ନ ଥିଲା।
ଶେଖର ବି ଠିକ ଏଇ କଥା ମତେ କହୁଥିଲା, ସେ ଲୋକଟା ହାତରେ ଗୋଟେ କଙ୍କଡ଼ା ବିଛା। ହେଲେ ସେ ଲୋକଟା କିଏ? କିଏ ସେ ଲୋକ?
ଯେ ଲୋକକୁ ତମେ ପରେ ଖୋଜିବ, ଆଗ ମୋ ପୁଅ ପାଖକୁ ଚାଲିଲ।
ଆଚ୍ଛା ଅଙ୍କଲ, ନିଅନ୍ତୁ, ଆପଣ ଆଡ୍ରେସଟା ରଖନ୍ତୁ। ଏଇ ଆଡ୍ରେସରେ ଆପଣ ଯାଇ ଲଣ୍ଡନରେ ପହଞ୍ଚିଯିବେ। ମୁଁ ଆସୁଛି, ନମସ୍କାର।
ନା, ଡକ୍ଟର ପିଲା, ଆପଣ ଚାଲି ଯାଆନ୍ତୁ, 2-4 ଦିନ ଏଠି ଅପେକ୍ଷା କରନ୍ତୁ। ସାଙ୍ଗ ହେଇଗଲେ ଖୁବ୍ ଭଲ ହବ। ତା ନହେଲେ ଆମ ପୁଅ ପାଖରେ ପହଞ୍ଚିବା ପାଇଁ ଆମକୁ ପ୍ରୋବ୍ଲେମ ହବ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେୟା ଭାବୁଥିଲି। ପଇସା ଖର୍ଚ୍ଚ କରିବେ, ଏତେ ବାଟ ଯିବେ, ପୁଅକୁ ପାଇବେନି, ନ ଭଲ ହବନି। ଠିକ ଅଛି, ମୁଁ ତାହେଲେ ମୋ ଟ୍ୟାକ୍ସିକୁ ରିଟର୍ନ କରିଦେଉଛି।
ହଁ, ଏ ଗାୟତ୍ରୀ, ତୁମେ ଠିଆ ହେବ। ଆରେ ଯା, ଜିନିଷପତ୍ର ରେଡି କର, ଆମକୁ 2 ଦିନ ଭିତରେ ମା ଲଣ୍ଡନ ଯିବାକୁ ପଡ଼ିବ।
କିନ୍ତୁ ବାପା, ସନତ ବଦଳରେ ଆଉ ଜଣେ ମୋ ସ୍ୱାମୀ ବି ଅଭିନୟ କରୁଛି। ଏ କଥା ସାଇ ପଡ଼ିଶା ଜାଣିଲେ ସମସ୍ତେ ମୋ ଚରିତ୍ରକୁ ସମାଲୋଚନା କରିବେ। ନାଇଁ, ସେ ପୁଅକୁ ମୁଁ କହିଦଉଛି, ସେ ତା ଘରକୁ ଫେରି ଯାଉ, ନହେଲେ ମୋ ପୁଅ ଲଣ୍ଡନରୁ ଫେରି ୟାକୁ ଦେଖିଲେ ମୋ ବୋହୂକୁ ସେ ସନ୍ଦେହ କରିବ। ମୋ ବାପା ପାରୁଛନ୍ତି, ସେ ଲୋକକୁ ଚାଲିଯିବାକୁ କୁହନ୍ତୁ। ବାପା, ସେ ଲୋକକୁ ଏ ଘରୁ ଚାଲିଯିବାକୁ କୁହନ୍ତୁ।
କେମିତି କହିବି ରେ ମା? ମୁଁ ଯେ ତାକୁ ସନତ ହେଇ ଏ ଘରେ ରହିବା ପାଇଁ ହାତ ଯୋଡ଼ି ଗୁହାରି କରିଛି, ଏମିତିକି ତା ବାପା ପାଇଁ ଏଠି ରଖିବା ପାଇଁ ପ୍ରତିଶ୍ରୁତି ଦେଇଛି।
ବାପା,
ଆଜି ନିଜର ସ୍ୱାର୍ଥ ହାସଲ ହେଇଗଲା ବୋଲି ମୁଁ ତାକୁ ଚାଲି ନାଇଁ ରେ ମା, ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି ମା। କେବେ ତାକୁ ଏ ଘରୁ ଚାଲିବା ପାଇଁ କହିପାରିବିନି ମା, କେବେ।
ବାବୁ, ମତେ କେହି କିଛି କହିବା ଦରକାର ନାହିଁ ବାବୁ, ମୁଁ ନିଜେ ଆଜି ଏ ଘର ଛାଡ଼ି ଚାଲିଯିବି।
ଭୋଳା,
ବାବୁ, ଜାଣିଛ ବାବୁ, ବରଗଛ ଦେହରେ ଶିଆଳି ଲଟାଟା ଏତେ ଗୁଡ଼େଇ ହେଇ ରହିଲେ ସେ କେବେ ବରଗଛରେ ହେଇପାରେନି ବାବୁ। ଦିନେ ଦିନେ ତାକୁ ଅଲଗା ହବାକୁ ପଡେ।
ଭୋଳା,
ମୁଁ କଣ ତମ ନିଜ ପୁଅ ହେଇଛି ଯେ ଘର ଛାଡ଼ି ଗଲାବେଳେ ଆଖିରୁ ଲୁହ ଗଡଉଛ?
ଏମିତି ଆଖିରୁ ଲୁହ ଗଡ଼େଇବିନି? ହେଁ, ତୁ କହିଲୁ, କୃଷ୍ଣ ନିଜ ପୁଅ ନ ହୋଇ ଯେତେବେଳେ ଗୋପ ଛାଡ଼ି ମଥୁରାକୁ ଗଲେ, ବାବୁ, ନନ୍ଦ ରାଜା କଣ ଆଖିରୁ ଲୁହ ଗଡ଼ଉନଥିଲେ?
ବାବୁ, ବାବୁ, ବାବୁ।
ଭୋଳା,
ତମେ ଜାଣିଛ, ସେଦିନ ଯୋଉ ଝିଅ ଲଣ୍ଡନ ଝିଅ ହେଇ ଘରକୁ ଆସିଥିଲା, ସେ ପ୍ରକୃତ ଲଣ୍ଡନ ଝିଅ ନୁହେଁ, ସେ ମୋ ରୂପା। ମୁଁ ତାକୁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ତାକୁ ପାଖକୁ ସେଦିନ ଦୌଡ଼ି ଯାଇଥିଲି। ତମେ ସେଦିନ ବହୁତ କାନ୍ଦିଲ। ତମେ କହିଲ, ମୁଁ ତ ତମ ସନତ ନୁହଁ, ତମ ପାଖକୁ ଦୌଡ଼ି ଯାଇଥାନ୍ତି କେମିତି? ହଁ, ସେଦିନ ପ୍ରଥମ କରି ତମକୁ ଏ ଘରେ ମତେ ଯେମିତି ଲାଗିଲା ତମେ ମୋ ବଡ଼ ଭାଉଜ। ଯଦି ଜୀବନରେ ଏ ଘର ଭିତରେ ଥିଲାବେଳେ ଏ ମୂର୍ଖ ହାଉଡ଼ା ଭୋଳାଟା କାହା ପାଖରେ କିଛି ଭୁଲ କରିଥାଏ, ଦଶ ଦୋଷ କ୍ଷମା ଦେଲା ଭଳି ତମେ ମାନେ ମତେ କ୍ଷମା କରିଦବ।
ନା, ତମେ ଏଠୁ ଯାଇପାରିବନି, କାହିଁକି ନା ତମେ ହିଁ ଲଣ୍ଡନ ଯାଇ ସନତକୁ ମର୍ଡର କରିଛ।
କେ ଲଣ୍ଡନ ଯାଇ ସନତକୁ ମର୍ଡର କରିବ? ବରଂ ସନତର ଆବସେନ୍ସରେ ଏ ଘରେ ରହି ଅଭିନୟ କରୁଥିଲା।
କଣ କହୁଛ ଦାଦା? ମୁଁ କହୁଛି ଇଏ ହିଁ ଲଣ୍ଡନ ଯାଇ ସନତକୁ ମର୍ଡର କରିଛି, କାହିଁକି ନା ୟା ଚେହେରା ସନତ ସାଙ୍ଗରେ ମିଶୁଛି। ୟା ସନତକୁ ମାରି ଆପଣଙ୍କର ହୋଲ ପ୍ରପର୍ଟି ନେବା ପାଇଁ ଚାହୁଁଥିଲା।
କଣ କହୁଛ, ମୁଁ କିଛି ବୁଝିପାରୁନି।
Oh, stop it! କଣ କହୁଛ ତମେ? ତମେ ଆକ୍ଟିଂ କରି ସମସ୍ତଙ୍କୁ ଫାଙ୍କି ଦେଇପାର, ହେଲେ ମତେ ଭାଙ୍ଗି ପାରିବନି। ତମେ ଜାଣିଛ କେତେ କଷ୍ଟ କରି ସନତକୁ ମୁଁ ଲଣ୍ଡନରେ ବଞ୍ଚେଇକି।
ଲଣ୍ଡନ କିଏ? ମୁଁ କାଇଁ ଲଣ୍ଡନ ଯିବି?
ଏ ଡକ୍ଟର ପିଟର, ଏଭଳି ବୋକା ପିଲା ଲଣ୍ଡନ ଯାଇ ସନତକୁ ମାରିବା ପାଇଁ କେବେ ସାହସ କରିବନି।
ବୋକା?
ହଁ।
କିଏ ବୋକା? ମତେ କୁହନ୍ତୁ, ଇଏ ଯଦି ବୋକା, ତାହେଲେ ଆପଣଙ୍କ ଘରେ ସନତର ଆକ୍ଟିଂ କଲାବେଳେ ଇଏ କଣ ଏମିତି ବୋକା ଭଳି ଆକ୍ଟିଂ କରୁଥିଲା? କୁହନ୍ତୁ।
ହଁ, ଇଏ ଜଣେ ସାଧାରଣ ମଣିଷ ଠିକ ଆଙ୍କ ଭଳି କଥାବାର୍ତ୍ତା କରୁଥିଲେ।
ସହଜରେ ବୋକା ହବ କେମିତି? ମୁଁ କହୁଛି ଅଙ୍କଲ, ଇଏ ହିଁ ଲଣ୍ଡନ ଯାଇ ସନତକୁ ମର୍ଡର କରିଛି।
ଡକ୍ଟର ପିଟର।
ପ୍ରୁଫ୍ ଚାହୁଁଛନ୍ତି ନା? ପ୍ରୁଫ୍ ଚାହୁଁଛନ୍ତି ନା? ୟାରି ହାତରେ କଙ୍କଡ଼ା ବିଛାର ଚିହ୍ନ।
ତୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବାକୁ ଆସିଛୁ? ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ଡାକ ଭାଉଜ ବୋଲି ତୁ ଗୋଟେ ବେଇମାନ, ଠକ, ମିଛୁଆ। ମୁଁ ସେ ପୋଲିସରେ ଦେବି, ପୋଲିସରେ।
ଭାଉଜ, ଶୁଣ ଭାଉଜ, ମୁଁ ବିଶ୍ୱାସଘାତକ ନୁହଁ, ମୁଁ ବିଶ୍ୱାସଘାତକ ନୁହଁ ଭାଉଜ। ଏ ମା, ମା, ଏ ମା, ମା, ମୁଁ କେବେ ତୋ ପୁଅକୁ ମାରିପାରିବି? ଜୀବନରେ ମା କେବେ ଦେଖିନି ଲୋ, ମାର ସ୍ନେହ ମମତା ଟିକେ ପାଇନି। ଯୋଉ ସ୍ନେହ ମମତାରେ ତୁ ମତେ ବାନ୍ଧି ଦେଇଥିଲୁ, ସେଇ ସ୍ନେହ ମମତା ରାଣ ଦେଇ କହୁଥିଲ ମା।
ଖବରଦାର, ଖବରଦାର କହୁଛି, ମୋ ମମତାର ରାଣ ଖାନା। ତୁ ଗୋଟେ ରାକ୍ଷସ ଯେ ମଣିଷ ମାରିବାକୁ ପଛେଇ ଯାଏନି, ସେ କେବେ ବି ମୋ ମମତା ପାଇପାରିବନି।
ମୋ ମଣିଷ।
ତୁ ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରି ଯା, ବାହାରି ଯା କହୁଛି।
ମା।
ମୋ ଘରୁ ବାହାରି ଯା, ତୋ ମୁହଁ ମୁଁ ଦେଖିବିନି। ମୋ ଘରୁ ବାହାରି ଯା, ବାହାରି ଯା।
କେମିତି ବାହାରିଯିବି ମା, କେମିତି ବାହାରିଯିବି? ମୋ ନାଁକୁ ଯୋଉ ନିନ୍ଦା ଅପବାଦ ଦେଲୁଣି, ସେ ନିନ୍ଦା ଅପବାଦ ନ ପୋଛିବା ପର୍ଯ୍ୟନ୍ତ ଏ ଘର ଛାଡ଼ିକି ଯିବି କୁଆଡ଼େ? ତାହେଲେ ଦୁନିଆର ଲୋକମାନେ ମତେ କହିବେ କଣ? ବାବୁ, ବାବୁ, କେହି ନ ଜାଣିଲେ ତମେ ଜାଣିଛ ବାବୁ, ମୁଁ କିଏ? ତମେ କହିଲ ବାବୁ, ମୁଁ କେବେ ତମ ପୁଅକୁ ମାରିପାରିବି? ଏ ବାବୁ, ସତ।
ବାବୁ, ବାବୁ, ମତେ ଛୁଇଁଲେ ମୋ କାୟା ଅପବିତ୍ର ହେଇଯିବ।
ବାବୁ, ତମେ
ଏ ଘରେ ରହିଲେ ଏ ଘର ନଷ୍ଟ ହେଇଯିବ। ତା ନହେଲେ ହାତ ଯଦି ଥରେ ବନ୍ଧୁକ ଉପରକୁ ଉଠିଯିବ, କାଲି ସକାଳୁ ଏ ଘରୁ ତୋ ଶବ ଉଠିବ, ଶବ।
ସକାଳୁ ବାବାଙ୍କୁ ଆଣିବାକୁ ଯାଇଛନ୍ତି, ଟାଇମ୍ ଏତେ ହେଲାଣି, ଭାଇନା ପହଞ୍ଚୁନାହାନ୍ତି କାହିଁକି? ବାବାଙ୍କ ଦେହ କଣ ଅଧିକା ଖରାପ ହେଇଗଲା?
ନାଇଁ ରୂପା, ତୋ ବାବାଙ୍କର କିଛି ହେଇନି। ଏଇ ଦେଖ, ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
ବାବା, ଆପଣଙ୍କ ଦେହ ଭଲ ଅଛି ନା ବାବା?
ତମେ ଦି ଜଣ ଘର ଛାଡ଼ି ଚାଲି ଆସିଲ। ଦେହଟା ଭଲ ଥିଲେ ବି ମନଟା ରୋଗରେ ଘାଣ୍ଟି ହେଉଥିଲା। ତୋତେ ଦେଖିଲା ପରେ ମୁଁ ଅଧା ସୁସ୍ଥ ହେଇଗଲି ରେ।
ଆଉ ସେଇଦିନ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ଯୋଉଦିନ ରୂପା ଭୋଳାକୁ ବାହାରେ ସଂସାର କରିବ।
ନାଇଁ ଡାକ୍ତର ଭାଇନା, ଆପଣ ଏ କଣ କହୁଛନ୍ତି? ଯେତେ ଚାହିଁଲେ ବି ମୋ ଜହରକୁ ବାହା ହେଇଛି। ଭୋଳା ଭାଇ ହେଉଛନ୍ତି ମୋ ଦେଢ଼ଶୁର, ମୁଁ ତାଙ୍କୁ କେବେ ବି ବାହା ହେଇପାରିବିନି।
କାହିଁକି ବାହା ହେଇପାରିବୁନି? ଭୋଳା ମୋ ନିଜ ପୁଅ ନୁହଁ, ସେ ମୋ ପାଳିତ ପୁଅରେ।
ପାଳିତ ପୁଅ ମାନେ?
ଆରେ ବା, ସେ ଅନେକ ବର୍ଷ ତଳର କଥା। ମୋ ଆଗ ସ୍ତ୍ରୀ ଆଉ ମୁଁ ଜଣେ ଜମିଦାର ଘରେ ଚାକିରି କରିଥିଲୁ। ଅନେକ ବର୍ଷ ପର୍ଯ୍ୟନ୍ତ ଆମର ପିଲାପିଲି କିଛି ହଉନଥିଲେ। ଏ ଯୁଗକୁ ବାବୁଣୀଙ୍କର ଯୋଡ଼େ ଯାଆଁଳା ପିଲା ହେଲେ, ବାବୁଣୀ ଅତ୍ୟଧିକ ପଡ଼ିଥିଲେ। ଏଇ ସମୟରେ ଗୋଟେ ପୁଅକୁ ନେଇ ଆମେ ଚାଲି ଆସିଲୁ। ଇଏ ହଉଛି ସେଇ ଜମିଦାରଙ୍କ ପୁଅ। ସେ ମୋ ପୁଅ ନୁହଁ, ସେ ମୋ ପାଳିତ ପୁଅ।
ଆଚ୍ଛା ମଉସା, ଆପଣ ଯୋଉ ଜମିଦାର ଘରେ କାମ କରୁଥିଲେ, ତାଙ୍କର ସୌଦାଗର ଦାସ ମହାପାତ୍ର ନୁହଁ ତ?
ହଁ, ଆପଣ ଜାଣିଲେ କେମିତି?
ତାମାନେ ଆପଣ ମରିଯାଇଥିବା ସୋନା ଭୋଳା ଦୁହେଁ ଯାଆଁଳା ଭାଇ।
ସନା କି?
ଆପଣ ସେଟା ବୁଝିପାରିବେନି ମଉସା। ଆପଣ ଅନ୍ତର୍ଧାନ କରନ୍ତୁ, ସେଇଠି ଭୋଳା ପାଖରେ ପହଞ୍ଚିଲେ ସବୁ କଥା ବୁଝିପାରିବେ।
ବର୍ତ୍ତମାନ ମୋ ପୁଅ ଭୋଳା ପାଖକୁ ଯିବି।
ଚାଲ।
କୁଆଡ଼େ ବାହାରୁଛନ୍ତି ବାବା?
ଅଭୟ, ତୁ ଏଇ ପୋଲିସ ପୋଷାକରେ?
ହଁ ବାବା, ଅନେକ ଦିନ ହେଲା ମୁଁ ପୋଲିସରେ ନେଇଥିଲି। ପାଠ ପଢ଼ିବା ବାହାନା କରି ମୁଁ ଘରେ ନ ରହି ସହରରେ ରହୁଥିଲି। ଆଉ ଭାବିଥିଲି ଯୋଉଦିନ ମୋର ପୋଷ୍ଟିଂ ହେବ, ସେଦିନ ପୋଷାକ ପିନ୍ଧି ତମମାନଙ୍କୁ ସରପ୍ରାଇଜ ଦେବି। କିନ୍ତୁ ବାବା, ଆଜି ଚାକିରି ଜଏନ୍ ସାରି ଘରକୁ ଗଲାବେଳେ ବୋଉ କହିଲା ତୁମେ ଡାକ୍ତରଙ୍କ ପାଖରେ ଅଛ।
ଆରେ ବାह, ଆଜି କେତେ ବଡ଼ ଖୁସିର ଦିନ! ମୋ ପୁଅ ପୋଲିସ ହେଇକି ମୋ ପାଖରେ ଆସି ପହଞ୍ଚେ।
କିନ୍ତୁ ବାବା, ମୁଁ ବୁଝିପାରୁନି, ତମେ ଘର ଛାଡ଼ି କାହିଁକି ଆସିଲ?
କଣ ଆଉ କରିଥାନ୍ତି? ଘରକୁ ଆସିବା ବନ୍ଦ କରିଦେଲୁ। ସେ ମା ବାପାଙ୍କର ଅତ୍ୟାଚାର ଦିନକୁ ଦିନ ବଢିଗଲା। ଆରେ ଜାଣିଛୁ ନା, ସେମାନେ ରୂପାର ଭାଇକି ବି ମାରି ଦେଇଛନ୍ତି।
ହଁ, ମାରିଦେଲେ। ଜୋର ଜବରଦସ୍ତ ଜହର ସାଙ୍ଗରେ ବାହାଘର କରିଦେଲେ। ସେତିକିରେ ତାଙ୍କ ମନ ବୁଝିଲାନି ଯେ ଶେଷରେ ସେମାନେ ମୋ ଭାଇକୁ ବି ମାରିଦେଲେ।
ଖାଲି ସେତିକି ନୁହଁ, ସେମାନେ ରୂପାର ଭାଇକୁ ମାରିଦେବା ପରେ ରୂପାକୁ କଲିକତାରେ ବିକ୍ରି କରିଦେବାକୁ ଚାହୁଁଥିଲେ। ଆଉ ରୂପା ସେଠି ଖସି ଆସି ମୋ ପାଖରେ ଆସୁନୁ।
ତାଙ୍କର ଗୋଟେ ଟିକେ ନେଇ ଆସିଲେ ଆଉ ଭୋଳାକୁ ବି ଆଣି ପାଖରେ ରଖିଛନ୍ତି।
କଣ ହେଲା? ମୋ ଘରେ ଆପଣଙ୍କ ପାଖରେ ଅଛନ୍ତି?
ଭୋଳା ପାଖରେ।
କୋଉଠି ଅଛନ୍ତି ସେ? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା।
ଠିକ ଅଛି, ଚାଲ, ମୁଁ ସମସ୍ତଙ୍କୁ ଭୋଳା ପାଖକୁ
ମା ରୂପା, ତୁ ଏଠିକୁ କୁଆଡ଼େ ଯିବୁନି। ମୁଁ ଯାଉଛି ଭୋଳାକୁ ନେଇ ଆସିବି। ଆମେ ଦି ଜଣ ଏକାଠି ରହିବା। ଆମର ଖୁସିର ଦିନ ପୁଣି ଫେରି ଆସିବ। ରେ ମା, ତୁ ଏଇଠୁ କୁଆଡ଼େ ଯିବୁନି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି।
ହେ ଭଗବାନ, ଏ କି ପରୀକ୍ଷା ନଉଛ ପ୍ରଭୁ? ବାବା ଯେ ଧରୁଛନ୍ତି ଭୋଳା।
ମାନେ ସେ ଜହର ମୋ ବାବୁଙ୍କ ପୁଅକୁ ମାରି ଦେଇଛି। ବାବୁ ଲଣ୍ଡନ ଯାଇଥିଲା।
ସାର୍, ଆପଣ କଙ୍କଡ଼ା ବିଛା ଚିହ୍ନ ଅଛି?
ହଁ, ଜହର ଭାଇ, କଙ୍କଡ଼ା ବିଛା ଚିହ୍ନ ଅଛି।
ହେଲେ ପୋଲିସ କଥା ବିଶ୍ୱାସ କରିବ କେମିତି? ହଁ ନା, ପ୍ରମାଣରେ ତ ପୋଲିସ ଜହର ପାଖରେ ପହଞ୍ଚି ପାରିବନି।
ହଁ, ପ୍ରମାଣ ସାଙ୍ଗରେ ନେଇକି ଆସିଛି ସାର୍।
ଏଇ, ଭଲରେ ଭଲରେ ସାର୍ ଆଗରେ ସବୁ ସତ କଥା କହିଦିଅ।
ମୋ ଜୀବନରେ ମୋ ଜୀବନରେ ମୁଁ ମିଛ ଛଡ଼ା ସତ କହିନି।
ଆମେ ଫୁଟେଇ
ନାଇଁ ନାଇଁ ନାଇଁ, ସତ ଛଡ଼ା ମୁଁ ମିଛ କହିନି, ମିଛ କହିନି, ହେଇଗଲା। ମୁଁ ସତ କହୁଛି, ସତ କହୁଛି। ସତ କଥାଟା ହେଲା, ସଦା ଦାସ ଲଣ୍ଡନରୁ ମରିଯାଇଛି ଆଉ ତାକୁ ଜହର ବାବୁ ମାରିଛନ୍ତି।
ଜହର ମାରିଦେଇଛି, କିନ୍ତୁ ଜହର ବର୍ତ୍ତମାନ କୋଉଠି?
ଜହର ବର୍ତ୍ତମାନ ବିଛା ଲଣ୍ଡନ ଡାକ୍ତର ହେଇ ସୌଦାଗର ଦାସ ମହାପାତ୍ର ଘରେ ଅଛି।
ବର୍ତ୍ତମାନ ଅଙ୍କଲ ଯାଉଛି। ଜହର ସେଠି ପହଞ୍ଚି କିଛି ଅଘଟଣ ଘଟିବା ପୂର୍ବରୁ ମତେ ସେଠି ପହଞ୍ଚିବାକୁ ପଡ଼ିବ। Yes!
Officer, ଏଇଟା ମୋ ରଖନ୍ତୁ। ଆଚ୍ଛା, ତମମାନେ ଆସିପାର। ହଁ।
କଣ କରିବା କହିଲୁ? ଏ କଥା ଶୁଣିଲା ବେଳକୁ
ଏ ରୁହ ହେ ବାଳ।
ଆପଣ ରେଡି ହେଲେ କି ନା? ଆମେ ସବୁ
I'm already prepared. Go on. Go on.
No doctor Peter, ତମେ ଆଜି ଲଣ୍ଡନ ଯାଇପାରିବ ନାହିଁ।
ତମେ
ସ୍ପେଶାଲ ମେସେଜ ଆସିଛି, ତମ ଜୀବନ ପ୍ରତି ବିପଦ ଅଛି।
ହେଲେ ଆପଣ କିଏ?
ମୁଁ କ୍ରାଇମ ବ୍ରାଞ୍ଚରୁ ଆସିଛି। ଏ ଡକ୍ଟର ପିଟର ହେଉଛନ୍ତି ଲଣ୍ଡନ ସହର ଜଣେ ପ୍ରତିଷ୍ଠିତ ଡକ୍ଟର। ତେଣୁ ତାଙ୍କ ଜୀବନ ବଞ୍ଚିବା ପାଇଁ ଲଣ୍ଡନ ସରକାର ଏ ମେସେଜ ପଠେଇଛନ୍ତି।
No, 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 no. ମୋ ପାଇଁ କେବେ ମେସେଜ ଆସିନଥିବ। It's impossible.
Impossible ହଉ କି ପସିବଲ ହଉ, ମୁଁ ମେସେଜ ପାଇପାରି ତମକୁ ଲଣ୍ଡନ ପଠାଇ ପାରିବିନି।
ହେଲେ ଆପଣ ବୁଝୁନାହାନ୍ତି କାହିଁକି? ମୋ ପୁଅ ସନତ ଲଣ୍ଡନରେ ଅଛି। ପିଟର ସାହେବ ଆମ ସହିତ ନ ଗଲେ ଆମେ ତା ପାଖରେ ପହଞ୍ଚିବୁ କେମିତି?
No, ଆପଣଙ୍କର ଲଣ୍ଡନ ଯିବା ଦରକାର ନାହିଁ, କାରଣ ଡକ୍ଟର ପିଟର ହେଉଛନ୍ତି ଲଣ୍ଡନ ସହରର ପ୍ରତିଷ୍ଠିତ ଡକ୍ଟର। ତେଣୁ ତାଙ୍କ ଜୀବନ ବଞ୍ଚିବା ପାଇଁ ଖୋଦ୍ ଲଣ୍ଡନ ସରକାର ଆପଣଙ୍କ ଉପରେ ଆପଣଙ୍କ ଛାଡ଼ି ଦେଇଛି।
ତାହେଲେ ବାପା, ଆମେ ଆଉ ଲଣ୍ଡନ ଯିବା କାହିଁକି? ହଁ, ମୋ ପୁଅ ତ ଘରକୁ ଫେରି ଆସିଛି, ଆମେ ଆଉ ଲଣ୍ଡନ ଯିବା କାହିଁକି?
No, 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 no. ଆପଣମାନଙ୍କୁ ମୋ ସାଙ୍ଗରେ ଲଣ୍ଡନ ଯିବାକୁ ପଡ଼ିବ। ଇଏ ମିଛ କହୁଛନ୍ତି।
ହଁ ଡକ୍ଟର ପିଟର, ମୁଁ ମିଛ କହିବି କାହିଁକି? ଏ ଦେଖ, ତମ ନାଁରେ ଫାକ୍ସ ଆସିଛି।
ମୋ ନାଁରେ ଫ୍ୟାକ୍ସ ଆସିନଥିବ।
ଫେକ୍ ଥାଇପାରେ, ଆଉ ଅବିଶ୍ୱାସ
କାହିଁକି? କେମିତି ହବ?
ତାହେଲେ ତମେ କାହିଁକି ଅବିଶ୍ୱାସ?
ନାଇଁ, ମାନେ
ହଁ, ଏ ଫ୍ୟାକ୍ସ ହବ।
କାହିଁକି ନୁହଁ? ବାପା, କୁହନ୍ତୁ।
କାହିଁକି ନା ମୁଁ ପିଟର ନୁହଁ, ମୁଁ ଜହର।
ତମେ ଜହର?
No, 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 no. No, no, no. I'm Dr. Peter. I'm Dr. Peter.
ଆରେ, ତ ମୋର ଜହର ନାଁଟା ଫାଲତୁ, ମାନେ ତୁ ଆଉ କଥାଟାକୁ ଲୁଚେଇ ପାରିବିନି।
ହେଲେ ଆପଣ ଅଫିସର?
ଏ ଅଫିସର ଅଙ୍କଲ, ମୁଁ ଶେଖର। କେବଳ ୟାକୁ ଧରିବା ପାଇଁ ଏ କାମ ମୁଁ କରିଥିଲି, ଆଉ ଏଇ ଆପଣଙ୍କ ପୁଅକୁ ଲଣ୍ଡନରେ ମାରି ଦେଇଛି।
ଆରେ, ମୁଁ କାହିଁ ତାଙ୍କ ପୁଅକୁ ମାରିବି?
ପ୍ରମାଣ ଦେଖିବା ପାଇଁ ଚାହୁଁଛୁ? ତାହେଲେ ଦେଖା ତ, ଭାଇ, ଦେଖା ତ।
କିନ୍ତୁ ଘୋଡ଼ା ହାତରେ ତ କଙ୍କଡ଼ା ବିଛାର ଚିହ୍ନ ଥିଲା।
ମୋ ହାତରେ ବି କଙ୍କଡ଼ା ବିଛାର ଚିହ୍ନ ଅଛି। ଅଫିସର, ପିଲାଦିନେ ବାବା ମୋ ତିନି ଭାଇକୁ ମେଳା ବୁଲିବାକୁ ନେଇଥିଲେ, ଆଉ ସେଇ ମେଳାରେ, ଏଇ ମେଳାରେ ଆମ ତିନି ଭାଇଙ୍କ ହାତରେ କଙ୍କଡ଼ା ବିଛା ଚିତା ଫୁଟାଇ ଦେଇଥିଲେ। ମୁଁ ଇନ୍ସପେକ୍ଟର ସମୟ ମହାପାତ୍ର, No you are under arrest.
ହେଲେ ମୋର ଅପରାଧ କଣ?
ଗୋଟାଏ ନୁହଁ, ଗୋଟାଏ ନୁହଁ, ଦି ଦିଟା ମଣିଷକୁ ତମେ ମର୍ଡର କରିଛ, ଆଉ ତାର ପ୍ରମାଣ ପୋଲିସ ପାଖରେ ପହଞ୍ଚି ସାରିଛି। ତେଣିକି ସାରା ଜୀବନ ତମେ ଜେଲରେ କାଟିବ।
ସମୟ।
କହିଲା ଥାନାକୁ ଯାଅ। ଥାନାକୁ ଯାଅ। ମାରିଦେଲେ ମହାପାତ୍ରେ। କାହିଁ ଥରେ ଦରକା।
କିନ୍ତୁ ବାପା, ମତେ ଗୋଟେ
ଅଲୋକର ଡେଥ୍ ପରେ ମୁଁ ତା ଡେଡ୍ ବଡିକୁ କଫିନରେ ପୁରାଇ ଆମ ଘର ପନିପରିବାରେ ପୋତି ଦେଇଥିଲି। ହେଲେ ସେ ବାରମ୍ବାର ମୋ ସ୍ୱପ୍ନରେ ଆସି କହିଲା, ତା ଆତ୍ମାଟା ଶାନ୍ତି ପାଉନି। ସେଥିପାଇଁ ମୁଁ ତାର ଶବ ସତ୍କାର କରି ମୁଁ ତା ଚିତା ଭସ୍ମ ନେଇ ଆସିଛି।
ଏ ଡାକ୍ତର ଭାଇନା, ଆଉ ଛିଡ଼ା ହେଇଛ କାହିଁକି? ସେଦିନ ମୋ ମଥା ଉପରେ ହାତ ରଖି ମତେ 250 ଲକ୍ଷ ଟଙ୍କାର ଆଶୀର୍ବାଦ କରୁଥିଲ, ହେଲେ ଆଜି ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା କରିଦିଅ। ବୋଉ, ହଁ ବୋଉ, ସିଏ ପରା କେବେଠାରୁ ଲଣ୍ଡନରେ ମରି ଯାଇଛନ୍ତି। ମୁଁ ଏ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିବି ବୋଉ? ମୁଁ ଏ ଶଙ୍ଖା ସିନ୍ଦୁର କାହିଁକି ପିନ୍ଧିବି?
ଠିକ କହିଛ ତମେ। ତମେ ବଂଶର ଶଙ୍ଖା ସିନ୍ଦୁର ପିନ୍ଧି ପାରିବ। ତମକୁ ବିଧବା ହେବାକୁ ପଡ଼ିବ, ଆଉ ତମକୁ ବିଧବା କରିବ ଏ ନରସିଂହା।
ଏ ନରସିଂହା, ତୁ ଏ ବଙ୍ଗଳା ଉପରକୁ ଉଠିବା ପାଇଁ ସାହସ କଲୁ କେମିତି?
ସାଇଲେନ୍ସ, ସାଇଲେନ୍ସ, ସୌଦାଗର ଦାସ ମହାପାତ୍ର, ସାଇଲେନ୍ସ। ଆଜି ସିନା ବଙ୍ଗଳା ଉଠିଛି, ଆଉ କିଛି ଦିନ ପରେ ଏ ବଙ୍ଗଳାର ମାଲିକ ହେବି ମୁଁ, କାରଣ ମୁଁ ତମ ବଂଶକୁ ନିର୍ବଂଶ କରିଦେଇଛି।
ତୁ ଭୁଲ କହୁଛୁ ନରସିଂହ। ଏ ବଂଶ ଏବେ ବି ନିର୍ବଂଶ ହେଇନି, କାରଣ ତୁ ତାଙ୍କର ଗୋଟିଏ ପୁଅକୁ ମାରିଦେଲେ ବି ତାଙ୍କର ଆଉ ଗୋଟିଏ ପୁଅ ବଞ୍ଚିଛି।
ହଁ ବାବଳି, ଆଜିକି 30 ବର୍ଷ ତଳର କଥା। ଭଗବାନ ତମ କୋଳରେ ଗୋଟାଏ ନୁହଁ, ଦିଟା ପୁଅ ଦେଇଥିଲେ। ତା ଭିତରୁ ଆଉ ଗୋଟେ ପୁଅ ହଉଛି ଏଇ ଭୋଳା।
ବନ୍ଧୁ, କଣ କହିଲୁ? ଏଇ ଭୋଳା ମୋ ପୁଅ?
ହଁ, ବାସିନା ତମଠୁ ମତେ ଚୋରେଇକି ନେଇଯାଇଥିଲା, ହେଲେ ଜଗନ୍ନାଥ କି ଯୋଗ ଦେଖିଲ, ମୋ ଘରେ ମତେ ଆଣି ପହଞ୍ଚେଇ ଦେଲେ।
ମୋ କୋଳକୁ ଆ ଭୋଳା, ମୋ କୋଳକୁ ଆ ଏ ଭୋଳା।
ତାହେଲେ କହ ନରସିଂହ, ତୁ ଲୋକେ ବାଜିରେ ଜିତିଛୁ ନା ହାରିଛୁ?
ନାଇଁ, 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 ନାଇଁ। ଏ ନରସିଂହ ତା ବାଜିରେ କେବେ ବି ହାରିନି କି ଆଜି ମଧ୍ୟ ବାଜିରେ ସିଏ ହାରିନି। ଆଜି ବି ବାଜିରେ ଏ ନରସିଂହ ଜିତିବ। ମୋ ଟାର୍ଗେଟ ପୂରା କରିବ। ଏଇଠି ସମସ୍ତଙ୍କ ସାମ୍ନାରେ ଏଇ ଭୋଳାଟାକୁ ମୁଁ
ହଁ ବାବା, ମୁଁ ଯାହା କହୁଛି ଠିକ କହୁଛି। ତା ନହେଲେ ସେମାନେ ଭୋଳାକୁ ମାରି ଦେଇଥାନ୍ତେ। ଏଇ ଡାକ୍ତର ଭାଇନା, ସେ ପରା କେବେ
ଭଲ ଜୀବନ ମାରିଦେବି। ନାଇଁ ନାଇଁ ନାଇଁ, ଆଉ ଓଡ଼ିଶାରେ ରହିବା ଚଳିବନି। ଶଳା ସିଧା କଲିକତା ପଳେଇବି, ମତେ ଆଉ କେହି ଖୋଜିକି ପାଇବେନି। Yes!
Calcutta ବିକ୍ରି କରିଦେଲ, ଛାଡ଼ିବିନି ମୁଁ ତୋତେ।
ଆପଣମାନେ କେହି ଆଇନକୁ ହାତ ମୁଠାକୁ ନିଅନ୍ତୁନି। ତା ପାଇଁ ମୁଁ ଆଇନ ହାତ କରି ନେଇ ଆସିଛି।
ହଁ ସାର୍, ସାର୍, ଆପଣ ମୋତେ ନେଇଚାଲନ୍ତୁ, ଆମ କିଛି ମାରିଦେବେ। ଏ ଯୋଉଠି ଛିଡ଼ା ହେଇଛ, ଚୁପଚାପ ଛିଡ଼ା। ଶଳା ଟିକେ ପାଦ ଉଠେଇଲେ ସିଧା ଫୁଟେଇଦେବି ସିଧା ଉପରକୁ। ଶଳା ମୋ ଟାର୍ଗେଟ ପୁରାନି, ମୁଁ ଜେଲକୁ ଯାଇଯିବେ। ଏ ଭୋଳାକୁ ମାରିବି, ଏ ସମ୍ପତ୍ତିର ମାଲିକ ହେବି, ତାପରେ ଯାଇ ମୁଁ ଥାନାକୁ ଯିବି। ଏଇ ଭୋଳାଟାକୁ ମୁଁ ଏଇଠି ଅଛି। ଏଇ ଅନାନି, ଚମକିଲା।
ଆପଣ ଆଇନକୁ କାହିଁକି ହାତ ମୁଠାକୁ ନେଲେ?
ବାବୁ, ଆପଣ ଇଏ କଣ କଲେ? ଆପଣ ଯେ ଆଇନ ଆଗରେ ଦୋଷୀ ହେଇଗଲେ।
ଏ କଦୁ, ଆରେ ଠିକ କହିନଥିଲେ ସେ ଯେ ମୋ ପୁଅ ଭୋଳାକୁ ମାରି ଦେଇଥାନ୍ତା।
ଅଙ୍କଲ।
ହଁ ସାର୍, ସେଦିନ ଯଦି ସତରେ ତୁ ମୋ ସାନକୁ ମରିବା ଖବର ମୋ ପାଖରେ ଲୁଚି ନଥାନ୍ତୁ, ତାହେଲେ ଆଜି କଣ ମୋ ପୁଅ ଭୋଳାକୁ ମୁଁ ପାଇଥାନ୍ତି?
ବାବା।
ଏ ଭୋଳା, ଆଜି ଯଦି ମୁଁ ତୋତେ